ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସର ରେସିପି ନେଇକି ଆସିଛି। ବହୁତ କମ୍ ସମୟରେ, ବହୁତ ଇଜିରେ ଆପଣମାନେ ଘରେ ବନେଇ ପାରିବେ। ଅଚାନକ ଯଦି କିଛି ଭୋକ କରୁଛି, କିଛି ଖାଇବାକୁ ଇଚ୍ଛା ହେଉଛି ବା ଅଚାନକ କିଛି ଗେଷ୍ଟ ମଧ୍ୟ ଆସିଯାଉଛନ୍ତି, ତାଙ୍କ ପାଇଁକା ଆପଣମାନେ ଏଇ ଏଗ୍ କଟଲେଟ୍ ଟିକେ ବନେଇକି ଆପଣମାନେ ଫ୍ୟାମିଲିରେ ବା କିଛି ଗେଷ୍ଟମାନଙ୍କୁ ଦେଇକି ଏନ୍ଜୟ କରିପାରିବେ। ବହୁତ ହି କମ୍ ସମୟ ଲାଗିବ ଆଉ ଏଇଟା ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଏଗ୍ କଟଲେଟ୍ କେମିତି ବନାନ୍ତି ବହୁତ ହି ସହଜ ଉପାୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ମୁଁ କିଛି ଏଗ୍ 6ଟା ନେଇଯାଇଥିଲି। ଏଠି କିଛି ଅଳ୍ପ ମାତ୍ରାରେ ବେସନ ନେଇଛି। ବେସନର କ୍ୱାଣ୍ଟିଟି ବେଶୀ କରିବେନି। ଆଉ ଏଠି ମୁଁ କିଛି ପିଆଜ ନେଇଯାଇଛି, 2ରୁ 3ଟି ପିଆଜକୁ ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କା 2ଟି କାଟି ନେଇଛି। କିଛି ଅଦା ରସୁଣକୁ ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ବାଟିକି ମଧ୍ୟ ନେଇପାରିବେ। ଏଠି କିଛି ସ୍ପାଇସେସ୍ ପାଇଁକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ଗୋଲମରିଚ ପାଉଡ଼ର ନେଇଛି। ସବୁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଆଉ ଏଠି ମୁଁ କିଛି ଧନିଆ ପତ୍ର ନେଇଛି, ଫ୍ରେଶ୍ ଧନିଆ ପତ୍ର। ତ ଏଠି ଆମର ବଏଲ୍ ଯେଉଁ 6 ଏଗ୍କୁ ରଖିଥିଲି, ତାକୁ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ତାକୁ ଆମେ ଏମିତି ଗ୍ରେଟର୍ ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା। ଦେଖିପାରୁଥିବେ, ମୁଁ ଯେମିତି କରୁଛି, ଆପଣମାନେ ସବୁ ଅଣ୍ଡାକୁ ସେମିତି ଗ୍ରେଟ୍ କରିନେବେ। ଦେଖିପାରୁଥିବେ, ଏମିତି ସବୁ ଏଗ୍କୁ ଏମିତି ବଢ଼ିଆ ଭାବରେ କରିନେଉଛି। ବହୁତ ସୁନ୍ଦର ଭାବରେ ମଧ୍ୟ ଗ୍ରେଟ୍ ହେଇଯାଇଛି। ତାର ୟେଲୋ ପାର୍ଟ, ହ୍ୱାଇଟ୍ ପାର୍ଟ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆମର ସବୁ ଏଗ୍ ଗୁଡ଼ାକ ଗ୍ରେଟେଡ଼ ହେଇଗଲା। ସେଥିରେ ଆମେ ବେସନକୁ ଆଡ଼୍ କରିବା। ବେସନକୁ ବହୁତ କମ୍ କ୍ୱାଣ୍ଟିଟିରେ ଆଡ଼୍ କରିବେ, ନହେଲେ ବେସନ ବେସନ ଲାଗିବ। ତ ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଆହା ଜାଗାରେ କର୍ଣ୍ଣଫ୍ଲାୱାର କିମ୍ବା ବ୍ରେଡ଼୍ କର୍ଣ୍ଣ ବି ଆଡ଼୍ କରିପାରିବେ। କିନ୍ତୁ ବେସନ ଦେଇଦେଲେ ବହୁତ କମ୍ କ୍ୱାଣ୍ଟିଟିରେ, ମାନେ ସହଜ ସମୟରେ, ଅଳ୍ପ ସମୟ ଭିତରେ ଆପଣମାନଙ୍କର ବନିଯିବ, ଯଦି ବେଶୀ ସାମଗ୍ରୀ ଆପଣମାନଙ୍କ ପାଖରେ ନାହିଁ। ତ ଭଲ ଭାବରେ ସବୁ ସ୍ପାଇସେସ୍ ଦେଇକରି ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ତାକୁ ଚକଟି ନେଲି, ଯେମିତି ଆପଣ ଗୋଟେ ଅଟା ଡୋ ବନାଉଛନ୍ତି ବା ଆଳୁ ଭର୍ତ୍ତା କରୁଛନ୍ତି, ସେଇଭଳି ଭାବରେ ଚକଟି ନେଇଛି। ଏଠି ଗୋଟେ କଢ଼େଇ ବସେଇ ନେଇଛି। ତାକୁ ଅଳ୍ପ 2ରୁ 3 ଟି ସ୍ପୁନ୍ ମୁଁ ତେଲ ଦେଇଦେଇଛି। ବେଶୀ ତେଲ ଦେବେନି। ତାକୁ ଟିକେ ସେକିଲା ଟାଇପ୍ର ଆମେ ବନେଇବା, ଛାଣିବେନି ତାକୁ। ବି ଦେଖିପାରୁଥିବେ, ଗୋଟେ ଗୋଲ ଆକାର ନେଇକିରି, ମାନେ ଯେମିତି ଅଟାର ଗୋଟେ ଡୋ ନେଲା ଭଳି ସେମିତି ନେଇଯିବେ। ଆଉ ତାକୁ ଦୁଇ ହାତରେ ଏମିତି ବନେଇକି ଚେପ୍ଟା କରିନେବେ, ଯେମିତି ବରା ବନଉଛନ୍ତି। କିନ୍ତୁ ବରାରେ ଗୋଟେ ହୋଲ୍ କରୁଛନ୍ତି, ଏଥିରେ ହୋଲ୍ କରିବେନି। ଯେମିତି ଆଳୁ ଟିକି ବନେ, ସେଇ ସେପ୍ରେ ଆପଣ ବଡ଼ ଛୋଟ ଆକାର ଯେମିତି ବି ଚାହିଁବେ ବନେଇ ପାରିବେ। ଏମିତି ତାକୁ ଲୋ ଆଞ୍ଚରେ ବଢ଼ିଆ ଭାବରେ ସେକି ନେବା। ଗୋଟେ ସାଇଡ଼୍ ଆମର ବଢ଼ିଆ ଭାବରେ ସେକି ହେଇଗଲାଣି। ତାକୁ ଆଉ ଗୋଟେ ସାଇଡ଼୍କୁ ମୁଁ ପଲଟେଇ ନେଉଛି। ଏମିତି ଲାଲ ଲାଲ କରି ଭାଜି ନେବେ। ଦେଖିପାରୁଥିବେ, ଆଉ ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଯାଇଛି। ମୁଁ ସବୁବେଳେ ମୋ ଫ୍ୟାମିଲିକୁ ମାନେ କେମିତି କମ୍ ସାମଗ୍ରୀରେ କେମିତି ବହୁତ ହି ଟେଷ୍ଟି ସା ନାସ୍ତା ବନିପାରିବ, ସବୁବେଳେ ଟ୍ରାଏ କରିଥାଏ। ଏଇଟା ମୋ ରେସିପି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋ ଫ୍ୟାମିଲିକୁ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି। ଆଉ ଯେତିକି ରହିଲା, ତାକୁ ମଧ୍ୟ କଢ଼େଇରେ ଦେଇ ଦେଇଥିଲି ନେକ୍ସଟ ଟାଇମ୍। ଏବେ ମୋର ସବୁ ଏଗ୍ କଟଲେଟ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଭାଙ୍ଗିକି। ଦେଖିପାରୁଥିବେ, ଅଣ୍ଡାଟା କେତେ ବଢ଼ିଆ ମସ୍ତ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନ କରିକି ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ଏଠି ମୁଁ ଚଟନି ସାଙ୍ଗରେ, ଗ୍ରୀନ୍ ଚଟନି ସାଙ୍ଗରେ, ମାନେ ଧନିଆ ପତ୍ର ଚଟନି ସାଙ୍ଗରେ ଖାଉଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣଙ୍କୁ ଯଦି ଅଚାନକ ଭୋକ ଲାଗୁଛି, ଆପଣମାନେ ବି ଇଭିନିଂରେ ଏମିତି କରିକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରହୁଛି, ଜୟ ଜଗନ୍ନାଥ।